ହ୍ୟାଲୋ, ନମସ୍କାର। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଶୁକ୍ରବାର। ଏବେ ଟାଇମ୍ ହେଇଗଲାଣି 11:30। ମାନେ ସକାଳର ମୋର ସବୁ କାମ ସରିଯାଇଛି। 11:30 ବେଳକୁ ତ ସମସ୍ତଙ୍କର ସରିଯାଇଥିବ, ମୋର ବି ସରିଯାଇଛି। ଆଉ ଏବେ ହେଉଛି ମୁଁ ରୋଷେଇ କରିବାକୁ ଯିବି। ରୋଷେଇ କରିବି ଅଧଘଣ୍ଟା ପରେ, ଏବେ କରିବିନି, କାରଣ 12ଟା ରୋଷେଇ କରିବି। ତାର ତ 3ଟା ବେଳକୁ କ୍ଲାସ୍ ହେଉଛି, 2ଟା 2ଟା ବେଳକୁ ସବୁ କାମ ସରିଯାଉଛି। ତ ତାପରେ ତାର କ୍ଲାସ୍ ଆରାମସେ ହେଉଛି। ସିଏ ଏବେ ତାର ହୋମୱାର୍କ କରୁଛି। ମାନେ ଯେଉଁଗୁଡ଼ା ସାଙ୍ଗେ ସାଙ୍ଗେ ପଠାଇବା କଥା ସେ ତ କରିକି ପଠାଇ ଦେଉଛି। ବାକି ଯେଉଁଗୁଡ଼ା ଆମର ଟିକେ ସେ କହୁଛନ୍ତି ଯେ କାଲି ପଠାଇବ, ତ ସକାଳୁ କରିକି ପଠାଇ ହେବ, ମାନେ 3ଟା ପୂର୍ବରୁ କରିକି ପଠାଇ ହେବ। ତ ସେଗୁଡ଼ା ସେ ବସିକି କରୁଛି। ଆଉ ସେ ଗାଧୋଇ ପାଧୋଇ ସାରିଲାଣି, ଗାଧୋଇକି ବସିକି କରୁଛି। ଆଉ ମୁଁ ଆପଣମାନଙ୍କ ସହିତ ମାନେ ଆଉ ମୁଁ କ'ଣ କହିବି, ମୁଁ ଆଜି ବହୁତ ଖୁସି। ଆଉ ଖୁସିର କାରଣଟା ମୁଁ ଆପଣମାନଙ୍କୁ ଟିକେ ପରେ କହିବି, କାରଣ ଏବେ କହିବିନି। ସେଇ ଭିତରେ ଆପଣମାନେ ଗେସ୍ କରନ୍ତୁ କ'ଣ ଖୁସି ହେଇଥାଇପାରେ। ଆଉ ମୁଁ ସିରିୟସଲି ବହୁତ ଖୁସି ମୁଁ ଆଜି। ଆଉ ମୁଁ ଖୁସି କାରଣ ଆପଣଙ୍କୁ କହିବି, ଆଜି ହିଁ କହିବି, ଟିକେ ପରେ କିନ୍ତୁ କହିବି, ଏବେ କହିବିନି, ଟିକେ ସସ୍ପେନ୍ସ ରଖିବି, ତାପରେ ମୁଁ କହିବି। ଆଉ ତ ଆପଣମାନେ ମୁଁ ଭାବୁଛି ବହୁତ ଲୋକ ଗେସ୍ କରିପାରିବେ। ତଥାପି ମୁଁ ଏବେ କହୁଛି, ଆପଣମାନେ ଯଦି ଗେସ୍ କରିଛନ୍ତି ତାହେଲେ ପ୍ରଥମେ କମେଣ୍ଟ ଦେଇଦିଅନ୍ତୁ କ'ଣ, ତାପରେ ଲାଷ୍ଟରେ ଆପଣ ଜାଣିଲେ ଜାଣିପାରିବେ। ମେ ବି ଆପଣଙ୍କର ସତ, ବହୁତ ଜଣଙ୍କର ସତ ହେଇଯିବ, ବଟ୍ ଆପଣମାନେ ଗେସ୍ କରିକି କୁହନ୍ତୁ। ଆଉ ମୁଁ ବହୁତ ଖୁସି। ଆଉ ତ ଆଜି ରୋଷେଇ କରିବି। ଆଜି ରୋଷେଇ କରିବି ମୁଁ କ'ଣ, କାଲି ହଜବେଣ୍ଡ ଆସିଲା ବେଳକୁ ମାଛ ନେଇ ଆସିଥିଲେ ରାତିରେ, ଇଲିଶ ମାଛ। ଆମର ଏଠି ଦିନରେ ଭଲ ମାଛ ମିଳେନି, ତ କାଲି ଆସିଲା ବେଳକୁ ହଜବେଣ୍ଡ ସିଆଡ଼ୁ ବାହାରୁ ମାଛ ନେଇ ଆସିଲେ, ଯେଉଁଟାକି ମୁଁ ଫ୍ରିଜରେ, ମୁଁ ଯେମିତି କହିଛି ଆପଣମାନଙ୍କୁ, ମୁଁ ଗୋଟା ମାଛ ଆଣିଲେ ଫ୍ରିଜରେ ପୁରା ରଖିତେ। ଦେଖିପାରୁଥିବେ କେତେ ଝାଳ। ମୁଁ ଟିକେ ଫ୍ୟାନ୍ ଦେଇଦିଏ, ବହୁତ ଗରମ, ମାନେ ବସି ଉଠି ହେଉନି, ଏତେ ଗରମ। ଆଉ ତ ହଁ, କାଲି ହଜବେଣ୍ଡ ଇଲିଶି ମାଛ ନେଇ ଆସିଲେ। ଆସିଲା ବେଳକୁ, ଅଫିସରୁ ଆସିଲା ବେଳକୁ ସେ ନେଇ ଆସନ୍ତି। ତାଙ୍କର ସେପଟେ ଅଫିସ୍ ପାଖରେ ସେଠି ଟିକେ ମାର୍କେଟ ଅଛି, ସେଠି ବହୁତ ମାଛ ଭଲ ମିଳେ। ଆଉ ତ ସେଇଟା ମୁଁ ଗୋଟା ମାଛ ଆଣିଛନ୍ତି, ସେ ଆଣିଛନ୍ତି 2 କେଜି ଭଳିଆ ଆଣିଛନ୍ତି। ଆଉ ତ ମୁଁ ତାକୁ ଏବେ କାଟି କୁଟିକି ସଫା କରିକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି, କାରଣ ତାକୁ ଖାଲି ମାନେ ଲୁଣ ହଳଦୀ ଗୋଳେଇ ଟିକେ ରଖିଦେଲେ ଟିକେ ସମୟ ପରେ ମୁଁ ତାକୁ ଭାଜିବି, ସାଢ଼େ ମାନେ 12ଟା ବେଳକୁ ଭାଜିବି। ଆଉ ଚିକେନ୍ ବୁବୁ, ଆକ୍ଚୁଆଲି ଆମର ଆଜି ଚିକେନ୍ ବି ହେଉଛି, ମାଛ ବି ହେଉଛି, କାହିଁକିନା ମାଛ ବୁବୁ ଖାଏ, ବଟ୍ ଏଇ ଯେଉଁ କଣ୍ଟା ମାଛ, ଇଲିଶି ମାଛ ତ ସେ ଜମା ଛୁଇଁବନି। ଅନ୍ୟ ମାଛ ହେଲେ ସେ ଖାଇପାରିବ, ହେଲେ ଇଲିଶି ମାଛ ସେ ଜମା ଖାଇବନି। ତ ସେଥିପାଇଁ ମୁଁ ତା ପାଇଁ କହିଲି, ମୁଁ କହିଲି ନା, ସେ ଜମା ଖାଇବନି, ଆମେ ଖାଇବୁ ଯେହେତୁ ସେ ଖାଇବନି, ଭଲ ଲାଗିବନି। ମୁଁ ସେଥିପାଇଁ ହଜବେଣ୍ଡ କହିଲି, ମୁଁ ତା ପାଇଁ ସିଏ ତାର ତାକୁ କହିଲି ସକାଳେ, ତୁ ଯା, ତୋ ପାଇଁ ହାଫ୍ କେଜି ଚିକେନ୍ ନେଇ। ଆମର ତ ମାଛ ଆମେ ତିନି ଜଣ ଖାଉ। ମାମାଲି ତାର ମାଛ ଚିକେନ୍ ସେ ଯେତେ କଣ୍ଟା ମାଛ ହେଲେ ବି ସେ ଖାଇଦେବ। ସେ ସାନ କିନ୍ତୁ ସେ ସବୁ ଖାଇଦେବ। ତ ମୁଁ ତାକୁ ପଠେଇଥିଲି, ସିଏ ବି ତା ପାଇଁ ଚିକେନ୍ ନେଇଯାଇଛି ହାଫ୍ କେଜି। ଆଜି ମୁଁ ଦହି ଚିକେନ୍ କରିବି। ମୁଁ ଏବେ ଦହିର କିଛି ରେସିପି, ଦହି ମାଛ କଲି, ଦହି ଅଣ୍ଡା କଲି, ଆଜି ଦହି ଚିକେନ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆଗରୁ ଏଇଟା ସେୟାର କରିଛି ବହୁତ ଦିନ ଆଗରୁ। ଯେଉଁମାନେ ଏବେ ତ ମୋର ବହୁତ ସବସ୍କ୍ରାଇବର ନୂଆ ନୂଆ ଆସିଗଲେଣି ବହୁତ, ତ ସେମାନଙ୍କ ସହିତ ଆଜି ମୁଁ ସେଇଟା ସେୟାର କରିବି। ଆଗରୁ ଯେ ମୂଳରୁ ମୋର ସବସ୍କ୍ରାଇବର ଅଛନ୍ତି ସେମାନେ ଜାଣିଥିବେ ନିଶ୍ଚୟ। ଆଉ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ପ୍ଲସ୍ ଇଲିଶି ମାଛ ରୋଷେଇ କରିବି। ଇଲିଶି ମାଛ ବି ଆଗରୁ ମୁଁ କରିଛି। ଆଉ ନନଭେଜ୍ ତ ମୁଁ ବହୁତ ଗୁଡ଼ାରେ, ମାନେ ନନଭେଜ୍ ପ୍ରାୟ ମୋର ହୁଏ ସବୁବେଳେ, ତ ନନଭେଜ୍ ରେସିପି ବହୁତ ଅଛି ମୋ ଚ୍ୟାନେଲରେ। ଆଉ ତ ସେଇ ଦୁଇଟା ଆଜି କରିବି। ତ ଚାଲନ୍ତୁ ଯିବା, ମୁଁ ପ୍ରଥମେ ରୋଷେଇ କରେ। ଆଉ ରୋଷେଇ କରିସାରିଲା ପରେ, ଖାଇସାରିଲା ପରେ ମୁଁ ଆପଣମାନଙ୍କୁ କହିବି ଯେ ମୋର ଖୁସିର କାରଣ କ'ଣ ଆଜି। ଆଉ ସମସ୍ତେ ଖୁସି, ମୋ ଠାରୁ ମୋ ଛୁଆମାନେ ବି ଖୁସି। ଆଉ କାରଣ ହେଲେ ମୁଁ କହିବି ସେଇଟା, ମୁଁ ଏବେ ସସ୍ପେନ୍ସ ରଖୁଛି, କହିବି ପରେ। ଚାଲନ୍ତୁ କିଚେନ୍କୁ ଯିବା, ରୋଷେଇ କରିବା। ରୋଷେଇ କରିସାରିଲା ପରେ ମୁଁ କହିବି। ସେଇ ଭିତରେ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ନ ଦେଖିକି କମେଣ୍ଟ କରନ୍ତୁ କ'ଣ ହେଇଥାଇପାରେ। ଦେଖ, କ'ଣ କରୁଛୁ?
କାମ ପଠଉଛି।
ହଲିଡେ ହୋମୱାର୍କ ଟି ସାର୍ଟ ଦେଖେଇଲୁ।
ହଲିଡେ ହୋମୱାର୍କ କ'ଣ?
ନା, ସରି, ମୁଁ ସବୁବେଳେ ହଲିଡେ ହୋମୱାର୍କ କହିଦେଉଛି। ଦେଖିଆ, କାହା ସାର୍ଟ ପିନ୍ଧୁଛୁ? ସେ ଆଜି ମୋ ଟି ସାର୍ଟ ପିନ୍ଧିଛି। ଠିଆ ହେଲେ ଟିକେ, ଠିଆ ଠିଆ। ସେ ଆଜି ମୋ ଟି ସାର୍ଟ ପିନ୍ଧିଛି, ଦେଖନ୍ତୁ। ହଁ, କହିଲା ମୋତେ ଏଇଟା ଢିଲା ଢିଲା, ଗରମ ଦିନ ନା, ତାକୁ ଢିଲା ଢିଲା ହେଉଛି ଆଉ ଭଲ ଲାଗୁଛି, ତ ସିଏ ଆଜି ପିନ୍ଧିଛି ମୋର। ବସ୍। ତ ଦେଖନ୍ତୁ, ଏଠି ମୁଁ କିଚେନ୍କୁ ଆସିଗଲି। ଏଠି ଚିକେନ୍କୁ ମୁଁ ଭଲ ଭାବରେ ଧୋଇକି ତାକୁ କ୍ଲିନ୍ କରିକି ଏଠି ରଖିଛି। ଦହି ମିଶାଇଦେଲି, ଆପଣମାନେ ଦେଖିପାରୁଥିବେ, ହାଫ୍ କପ୍ ଭଳିଆ ଦହି ଏଠି ମୁଁ ମିଶାଇଦେଲି, ବା 4 ବଡ଼ ଟେବୁଲ୍ ସ୍ପୁନ୍ ନେଇଯିବେ। ନେଇଗଲା ପରେ ଲୁଣ ଏଠି ମିଶାଇବି, ଆଉ ଲୁଣ ହଳଦୀ ବି ମିଶାଇବି, ରେଡ଼୍ ଚିଲି ପାଉଡ଼ର ମିଶାଇବି, ଚିକେନ୍ ମସଲା ପାଉଡ଼ର ମିଶାଇବି, ଆଉ ଅଦା ରସୁଣ ପେଷ୍ଟ ମିଶାଇବି। ଏଇଟା ଗୋଟେ ଚାମଚ ଦେଇଦେଲି ରେଡ଼୍ ଚିଲି ପାଉଡ଼ର, ଆଉ ହାଫ୍ ଚାମଚ ଟିକେ ଅଧିକା ଦେଇଦେଲି ହଳଦୀ ପାଉଡ଼ର, ଅଦା ରସୁଣ ପେଷ୍ଟ ଦେଇଦେଲି ଦେଢ଼ ଚାମଚ, ଆଉ ଚିକେନ୍ ମସଲା ପାଉଡ଼ର ବି ଦେଇଦେଲି ଗୋଟେ ଚାମଚ। ଯେତିକି ମସଲା ଆମେ କୁକ୍ କଲାବେଳେ ଦେବା କଥା, ସବୁତକ ମସଲା ମୁଁ ଏଥିରେ ଆଡ଼୍ କରିଦେଲି। ମୁଁ ଆଉ ବେଶୀ କିଛି ମସଲା ଏଥିରେ ଆଡ଼୍ କରୁନି। ତେବେ ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ମୁଁ ତାକୁ ଫ୍ରିଜ୍ରେ ଅଧଘଣ୍ଟାରୁ ଘଣ୍ଟାଏ ରଖିବି। ଆପଣଙ୍କ ପାଖରେ ଯଦି ଅଧିକା ଟାଇମ୍ ଥିବ ସେତେ ରଖିବେ। ଯେତେ ଅଧିକା ଫ୍ରିଜ୍ରେ ରଖିବେ ସେ ପୁରା ବହୁତ ଭଲ ହେବ। ତ ଦେଖନ୍ତୁ, ରେଡ଼ି ହେଇଗଲା। ଏବେ କଭର୍ କରିକି ମୁଁ ସିଧା ନେଇକି ତାକୁ ଫ୍ରିଜ୍ରେ ରଖିଦେବି। ତାପରେ ଏପଟେ ଦେଖିପାରୁଥିବେ, ମୁଁ ଯେମିତି କହିଥିଲି ମାଛ ହଳଦୀ ଲୁଣ ଗୋଳେଇକି ମୁଁ ରଖିଦେଇଥିଲି। ଏବେ ମୁଁ ତାକୁ ଏଠି ଭାଜୁଛି। ଆଉ ହେଉଛି ଫଟାଫଟ ଭାଜି ଦେଇକି ଦୁଇପଟେ ରୋଷେଇ କରିବି।
ତ ଏପଟେ ମାନେ ମାଛକୁ ମୁଁ ଏଠି ଅଳ୍ପ ଅଳ୍ପ ଦେଇ ଭାଜୁଛି, କାହିଁକିନା ଏଠି ଟିକିଏ ନରମ ଥିଲା ମାଛଟା, ସଫ୍ଟ ଥିଲା ଫ୍ରିଜ୍ରେ ରହିଲା ପରେ କି କ'ଣ, ତ ସେଥିପାଇଁ ଟିକେ ତାକୁ ଏଠି ଭଲ ଭାବରେ ତାକୁ ଫ୍ରାଏ କରିବି। ତାପରେ ସେପଟେ ମାଛ ଅଛି ମଝି ଚୁଲାରେ, ଦେଖିପାରୁଥିବେ ଆପଣମାନେ, ମୁଁ ଭାତ ବି ଅଲରେଡ଼ି ବସେଇ ସାରିଲିଣି। ତାପରେ ଏଠି ଚିକେନ୍ ବନେଇବି। ଚିକେନ୍ ମୋର ହେଇଗଲାଣି, ଗୋଟେ ଘଣ୍ଟା ହେଇଗଲାଣି ଫ୍ରିଜ୍ରେ, 45 ମିନିଟ୍ 50 ମିନିଟ୍ ଖଣ୍ଡେ ରଖିଲି। ଆଉ ତାପରେ ହେଉଛି ଏପଟେ ଦେଖନ୍ତୁ, ତେଲ ଦେଇଦେଲି। ତେଲ ପରେ ଗୋଟେ ତେଜପତ୍ର ଦେଲି, ଆଉ କିଛି ମୁଁ ଦେଲିନି। ଆପଣ ଚାହିଁଲେ ଗୋଟେ ଗରମ ମସଲା ଦେଇପାରିବେ, ବଟ୍ ମୁଁ ଘରେ ଆପଣମାନେ ଜାଣିଥିବେ, ଯେଉଁମାନେ ମୋତେ ଫଲୋ କରୁଛନ୍ତି ବା ମୋ ବ୍ଲଗ୍ ଦେଖୁଛନ୍ତି, ମୁଁ ଜମା ଗରମ ମସଲା ବା ଗୋଟା ମସଲା ବେଶୀ ଦିଏନି, ଏମିତି ହିଁ ନର୍ମାଲି ରୋଷେଇ କରେ ମୁଁ। ତ ତାପରେ ଏପଟେ ସେପଟେ ପିଆଜ କୁକ୍ ହେବା ସମୟରେ ଏପଟେ ମାଛ ବି ମୁଁ ସବୁ ଭାଜି ଦେଇଥିଲି। ମାଛ ଭାଜିଗଲା ପରେ ଆଳୁ ବି ଗୋଟେ ବଡ଼ ସାଇଜ୍ର ଆଳୁ, ତାକୁ ବି ଭାଜି ଦେଇଥିଲି। ତ ମୁଁ ରାତି ପାଇଁ ଏକାଥରେ ରୋଷେଇ କରୁଛି, ତ ସେଥିପାଇଁ ଅଧିକା ଅଧିକା କରି ଟିକେ କୁକ୍ କରୁଛି, କାହିଁକିନା ଦିନରେ ପୁଣି ସେଇ ମାଛ ରାତିରେ ପୁଣି ରୋଷେଇ କରିବାକୁ ଗୋଟେ ମୋତେ ବିରକ୍ତି ଲାଗେ। ତ ସେଥିପାଇଁ ମୁଁ ଏକାଥରେ ହିଁ ମାଛ ଚିକେନ୍ ଯାହା ବି ରୋଷେଇ କରିବା କଥା କରିଦେବି। ରାତିରେ ଓନ୍ଲି ଛେଚା ଆଉ ଡାଲି କରିଦେବି, ବାସ୍ ସରିବ। ତ ସେପଟେ ବି ପିଆଜ କଷୁଥିବା ସମୟରେ ଏପଟେ ବି ତେଲ ଦେଇକି ମୁଁ ପିଆଜ ଭାଜି ଦେଉଛି। ଏପଟେ ଦେଖନ୍ତୁ, ପିଆଜ ହେଇଗଲାଣି, ଫ୍ରାଏ ହେଇଗଲାଣି। ତ ଅଦା ରସୁଣ ପେଷ୍ଟ ଦେଲି। ଏଇଟା ଯେମିତି ମୁଁ ନର୍ମାଲି ମାଛ ମୋର ରୋଷେଇ କରେ, ସେମିତି ହିଁ ମୁଁ କରୁଛି, ଆଉ କିଛି ଅଧିକା ତାମଝାମ ଏଥିରେ ମୁଁ ରଖୁନି। ତାପରେ ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ସବୁ ପାଉଡ଼ର ମସଲା ଦେଇଦେବି। ସବୁ ମାନେ ମୁଁ ବହୁତ କମ୍ ୟୁଜ୍ କରେ, ବେଶୀ କିଛି ପାଉଡ଼ର ୟୁଜ୍ କରେନି। ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ମ୍ୟାକ୍ସିମମ୍ ମୁଁ ୟୁଜ୍ କରେ, ଧନିଆ ପାଉଡ଼ର, ଏ ତିନିଟା ପାଉଡ଼ର ମୁଁ ଟିକେ ଅଧିକା କରେ। ବାକି ମୁଁ ଆଉ କିଛି ବେଶୀ ରୋଷେଇ ମାନେ ଆଡ଼୍ କରେନି ମସଲା। ତ ସେମିତି ସବୁତକ ମସଲା ମୁଁ ଏଥିରେ ଆଡ଼୍ କରିଦେବି। ଆଡ଼୍ କରିକି ତାକୁ ପୁରା ମାନେ କଷିବା ଆମେ 3-4 ମିନିଟ୍ ଭଲ ଭାବରେ, ଯେମିତି ମସଲାରୁ କଞ୍ଚା ସ୍ମେଲ୍ ବା ତେଲରୁ ମସଲା ଅଲଗା ହେଇଯିବ, ସେତେ ଯାଏ ଆମେ ତାକୁ ଏଠି ଭଲ ଭାବରେ କଷିବା। ଆଉ ଚିକେନ୍ ମସଲା ପାଉଡ଼ର ବି ଦେଇଦେଲି ଏଠି ଗୋଟେ ଚାମଚ। ଏତିକି ହିଁ ମୋର ରେଗୁଲାର ମସଲା ଥାଏ, ନନଭେଜ୍ ହଉ ଭେଜ୍ ହଉ, ଏମିତି ହିଁ ମୁଁ କରେ। ତ ଏବେ ତାକୁ ପୁରା ଭଲ ଭାବରେ ଏଠି କଷିନେବା। ତ ଦେଖନ୍ତୁ, ସେଇ ଭିତରେ ଏଠି ପିଆଜ ବି ମୋର ଏଠି ଏତିକି ଭାଜିବି, ଆଉ ବେଶୀ କଲର୍ ଚେଞ୍ଜ କରିବିନି। ତାପରେ ଆଳୁ ବି ଦୁଇଟା କାଟିକି ରଖିଥିଲି, ଆଳୁ ଏଠି ଦେଇଦେଲି। ଦେଇ ସାରିଲା ପରେ ତାକୁ ବି ପିଆଜ ସହିତ ଟିକେ ଭାଜିଦେବି। ଟିକେ ଅଲଗା ପ୍ରକାର ମୁଁ ଏଇଟା ଭାଜୁଛି, ତ ସେଥିପାଇଁ କରୁଛି। ସେଥିପାଇଁ ଆଳୁ ଦେଇକି ତାକୁ ଟିକେ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ମାନେ ଫ୍ରାଏ କରିବା। ତାପରେ ଆମେ ସେଥିରେ ଚିକେନ୍ ଯେଉଁ ରଖିଥିଲେ ତାକୁ ବି ପକାଇଦେବା। ଆଉ ଏଥିରେ ମୁଁ କିଛି ଆଡ଼୍ କରିବିନି, କାହିଁକିନା ଲଙ୍କା, ହଳଦୀ, ଲୁଣ ସବୁ ମୁଁ ଆଡ଼୍ କରିଛି। ସେଥିପାଇଁ ଏବେ ଓନ୍ଲି ତାକୁ କଷିବା, ଯେତେ ଯାଏଁ ଆମର ଚିକେନ୍ ଭଲ ଭାବରେ କୁକ୍ ନ ହେଇଛି। ମୁଁ ଯେମିତି ଚିକେନ୍ କୁକ୍ କରେ ସେମିତି। ଏମିତି ବି ଆପଣମାନେ ଥରେ କରନ୍ତୁ, ଟିକେ ଟେଷ୍ଟ ଅଲଗା ଆସିବ, ବହୁତ ଭଲ ବି ଲାଗିବ। ଟିକେ ଟିକେ ଏପଟ ସେପଟ ଭେରିଏସନ୍ କରିକି କଲେ ଭଲ ଲାଗେ। ସେଥିପାଇଁ ସବୁବେଳେ ସମାନ ମାନେ କରିକି ଖାଉଛନ୍ତି, ଟିକେ ଟିକେ ଏପଟ ସେପଟ କରନ୍ତୁ। ଆଉ ତ ଏମିତି କରିକି ତାକୁ ପୁରା ଭଲ ଭାବରେ କୁକ୍ ହେଲା ଯାଏଁ ମୁଁ ଏଠି ରୋଷେଇ କରିନେବି। ଆଉ ସେଇ ଭିତରେ ଦେଖନ୍ତୁ, ଏଠି ଭାତ ବି ହେଇଯାଇଥିଲା ମୋର। ତ ଭାତ ମୁଁ ଗାଳି ଦେଉଛି। ମୁଁ ଏମିତି ହାଣ୍ଡିରେ କରେ, ପ୍ରେସର କୁକର୍ରେ କରେନି, କାହିଁକିନା ପ୍ରେସର କୁକର୍ରେ ହଜବେଣ୍ଡକୁ ବି ତ ଏକରେ ପସନ୍ଦ ହୁଏନି, ତାପରେ ଆମେ ବି କେହି ଭଲ ପାଉନା। ତ ସେଥିପାଇଁ ଏଠି ଭାତ ମୁଁ ଗାଳିଦେବି। ଗାଳି ସାରିଲା ପରେ ତାପରେ ଏପଟେ ଦୁଇଟା ଯାକ ତରକାରୀ ବି ରେଡ଼ି ହେଇଯିବ। ରେଡ଼ି ହେଇନି ଅବଶ୍ୟ। ଏପଟେ ଦେଖିପାରୁଥିବେ, ମାଛ ମସଲା କଷା ହେଉଛି, ଏପଟେ ଚିକେନ୍ ବି କଷା ହେଉଛି। ତ ସେଥିପାଇଁ ଟିକେ ଟାଇମ୍ ଲାଗିବ, ବଟ୍ ହେଇଯିବ। ବହୁତ ଜଲ୍ଦି ବି ମୋର ଆଜି ହେଇଯାଇଥିଲା ରୋଷେଇ। ଆଉ 12ଟାରେ ଷ୍ଟାର୍ଟ କଲି, ଠିକ୍ 1:30 ବେଳକୁ ମୋର ସବୁ ରୋଷେଇ ହେଇଯାଇଥିଲା। ତାପରେ ଦେଖନ୍ତୁ, ଏଠି ମସଲା ଭଲ ଭାବରେ ତେଲ ସେପାରେଟ୍ ହେଇଗଲାଣି, ମସଲାରୁ ତେଲ ସେପାରେଟ୍ ହେଇଗଲାଣି। ହେଇଗଲା ପରେ ମୁଁ ଏଥିରେ ଟମାଟୋ ଗୋଟେ ଆଡ଼୍ କରିଦେଲି। ତାକୁ ବି ଭଲ ଭାବରେ କଷିଦେବି। କଷି ଦେଇ ସାରିଲା ପରେ ସେଥିରେ ମୁଁ ପାଣି ଦେଇଦେବି। ପାଣି ଦେଇଦେବି, ଫୁଟିଗଲା ପରେ ଆଳୁ ମାଛ ସେଥିରେ ମୁଁ ଦେଇଦେବି। ତ ସେଥିପାଇଁ ତ ଦେଖନ୍ତୁ, ଏଠି ଭଲ ଭାବରେ ପାଣି ଦେଇକି ଫୁଟେଇଦେଲି। ଫୁଟିଗଲା ପରେ ଏଥିରେ ଆଳୁ ମାଛ ମୁଁ ସାଙ୍ଗରେ ପକେଇଦେବି, କାହିଁକିନା ଆଳୁକୁ ମୁଁ ଭାଜିଛି। 70-80% ଆଳୁ ତ କୁକ୍ ହେଇଯାଇଛି, ତ ସେଥିପାଇଁ ତାକୁ ଆଉ କଷିବାର ନାହିଁ। ଏକାଥରେ ଡାଇରେକ୍ଟ ଆଳୁ ମାଛ ଦେଇଦେଲି। ପାଣି ଫୁଟିଗଲା ପରେ ଦେଇକି ତାକୁ ଏବେ ଭଲ ଭାବରେ ଫୁଟେଇଦେବି। ତାପରେ ତରକାରୀ ଆମର ରେଡ଼ି ହେଇଯିବ। ଆଉ ଦୁଇଟା ଚୁଲାରେ କଲି, ସେଥିପାଇଁ ବହୁତ ଜଲ୍ଦି ହେଲା। ତ ସେ କଭର୍ କରିକି ତାକୁ ଫୁଟେଇ ନେବି। ତାପରେ ଏପଟେ ଦେଖନ୍ତୁ, ଚିକେନ୍ ମୋର କଷା ହେଇଗଲାଣି। ଆଉ ହେଉଛି ତ ମୁଁ ଏଥିରେ ଅଳ୍ପ ପାଣି ଦେବି। ମାନେ ବୁବୁ କହିଲା ଯେ ମୋତେ ପୁରା କଷା କଷା ନାହିଁ, ଅଳ୍ପ ଟିକେ ପାଣି ଦେଇଦେବ। ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ତାକୁ ବି ଟିକେ ଭଲ ଭାବରେ ଫୁଟେଇ ଦେବି। ତାପରେ ଆମ ତରକାରୀ ରେଡ଼ି ହେଇଯିବ। ଭାତ ବି ହେଇଗଲାଣି, ମାଛ ହେଇଗଲାଣି, ଏକାଥରେ ସବୁ ରେଡ଼ି ହେଇଯିବ। ତାପରେ ମୁଁ ଖାଇ ନେବୁ ଆମେ ସମସ୍ତେ, କାହିଁକିନା ମାମାଲିର କ୍ଲାସ୍ ଷ୍ଟାର୍ଟ ହେବ। ତ ଖାଇସାରିଲା ପରେ, ତାର ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେବି। ତ ଦେଖନ୍ତୁ, ଚିକେନ୍ ଏଠି ଡନ୍ ହେଇଗଲା ପୁରା। ମୁଁ ତାକୁ ଏଠି ବୁବୁ ପାଇଁ ପ୍ରଥମେ ଦେଇଦେଉଛି, ବୁବୁ ମାମାଲି ପାଇଁ, ତାପରେ ମୁଁ ନେଇଛି ମୋ ପାଇଁ ବାଢ଼ିକି। ଆଉ ତ ତାପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଆଉ ତ ଦେଖିଲେ ଆପଣମାନେ, ମୋର ମାଛ ଚିକେନ୍ ସବୁ ହେଇଗଲା। ତାପରେ ଖିଆ ପିଆ ବି ସାରିଦେଲି। ମୁଁ ଆଉ କିଛି ଦେଖେଇଲିନି ବେଶୀ କିଛି, କାହିଁକିନା ତା ଟାଇମ୍ ହେଇଯାଉଥିଲା। ମାମାଲିର ହୋମୱାର୍କ ସରିଲା ପରେ ତାପରେ ତାର ଖାଇ ପିଇକି ପୁଣି ବସିଲା ବେଳକୁ ଟାଇମ୍ ହେଉଥିଲା, ପୁଣି କ୍ଲାସ୍ ଷ୍ଟାର୍ଟ ହେବ 3ଟା ବେଳେ। ତ ତାକୁ ମୁଁ ଏବେ ଖାଇ ପିଇ ସାରିଲା ପରେ ବାସନ ଫାସନ ଧୋଇଲି। ଧୋଇକି ସାଙ୍ଗେ ସାଙ୍ଗେ ଯାଇକି ତାର ସବୁ ରେଡ଼ି କରିଦେଲି, ଲ୍ୟାପଟପ୍ ଫ୍ୟାପଟପ୍ ଅନ୍ କରିଦେଲି। ତାପରେ ଲିଙ୍କ୍ ଫିଙ୍କ୍ ଆସିଲେ ସେ ନିଜେ କନେକ୍ଟ କରି ତା କ୍ଲାସ୍ରେ ଜଏନ୍ କରିଯାଉଛି। ସେଥିରେ ଆଉ କିଛି ପ୍ରୋବ୍ଲେମ୍ ହେଉନି, ନିଜେ ସବୁ କରିଦେଉଛି। ତ ତାକୁ ସେ ଘରେ ଛାଡ଼ି ଦେଇଛି। ଏ ଘରେ ମୁଁ ପୁଣି ଆସିଲି, କାହିଁକିନା ସେ ଘରେ ସେ ପଢ଼ୁଛି, ଫ୍ୟାନ୍ ଚାଲିଛି, ଏସି ଚାଲିଛି, ଆଉ ତ ସେଥିପାଇଁ ସାଉଣ୍ଡ ହେଉଛି। ତ ସେଥିପାଇଁ ମୁଁ ଏ ରୁମ୍କୁ ପଳେଇ ଆସିଲି। ମୁଁ ଫ୍ୟାନ୍ କିଛି ଦେଇନି, ମୁଁ ଟିକେ ଅନ୍ କରିଦିଏ ଫ୍ୟାନ୍।
ଆଉ ତ ଖୁସିର କଥା କ'ଣ, ଆପଣମାନେ ଯଦି ଗେସ୍ କରିଛନ୍ତି ତାହେଲେ ଲେଖିଦେଇଥିବେ। ମୁଁ ଯେମିତି କହିଲି, ଆକ୍ଚୁଆଲି ମୋର କାଲି ରାତିରେ 1K subscriber complete ହେଇଗଲା, ଯେଉଁଟାକି ମୁଁ ବହୁତ ଦିନ ହେଲା ଅପେକ୍ଷା କରିଥିଲି। କାହିଁକିନା ମୋର ଭ୍ୟୁ ଭଲ ଆସୁଛି, ମାନେ ଭଲ ମାନେ କ'ଣ, ଯେତିକି 1K ଉପରେ ମୋର ଭ୍ୟୁ ଆସୁଛି, 2K ଉପରେ ବି ଭ୍ୟୁ ଆସିଲାଣି ଏବେ କି, କିନ୍ତୁ ମୋର 1K subscriber ହେଇନଥିଲେ। ଭ୍ୟୁ ଭଲ ଆସୁଥିଲା ବଟ୍ ସବସ୍କ୍ରାଇବର ହେଇନଥିଲେ। ଆଉ ମୋର ତ ୱାଚ୍ ଟାଇମ୍ କେବେଠାରୁ କମ୍ପ୍ଲିଟ୍ ହେଇଗଲାଣି। ତ 4000 ଆୱାର ଯେଉଁ ୱାଚ୍ ଟାଇମ୍ ଥିଲା, ସେଇଟା ମୋର ଦେଢ଼ ମାସ 2 ମାସ ପାଖାପାଖି ହେଲାଣି। ମୋର ସେଇଟା ଦେଢ଼ ମାସ ହେବ, ସେଇଟା ମୋର ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ବଟ୍ 1K subscriber ଏଯାଏଁ ମୋର ହେଉନଥିଲା। ସେଇଟା କାଲି ରାତିରେ ମୋର କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ଗୋଟେ ବଡ଼ ଖୁସିର କଥା। ଆଉ ଏଇଟା କମ୍ପ୍ଲିଟ୍ ହେଇଛି ଓନ୍ଲି ଆପଣମାନଙ୍କ ପାଇଁ ହିଁ, କାହିଁକିନା ଆପଣମାନେ ଯଦି ମୋର ସବସ୍କ୍ରାଇବର ହେଇନଥାନ୍ତେ ବା ସବସ୍କ୍ରାଇବ୍ କରିନଥାନ୍ତେ ମୋ ଚ୍ୟାନେଲକୁ, ତାହେଲେ ହେଇନଥାନ୍ତା। ସେଥିପାଇଁ ଆପଣମାନଙ୍କୁ ସିରିୟସଲି, ହାର୍ଟଲି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ପ୍ଲସ୍ ଯେଉଁମାନେ ଆଗକୁ ବି ସବସ୍କ୍ରାଇବ୍ କରିବେ, ବା ଯେଉଁମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ଯେଉଁ ଭ୍ୟୁଅର୍ ସବୁ ଦେଖୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ପୁରା ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ହିଁ ମୋର ଆଜି କମ୍ପ୍ଲିଟ୍ ହେଲା। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଦେଉଛି। ମୁଁ ବହୁତ ଖୁସି। ମୁଁ ବହୁତ ମାନେ ୱେଟ୍ କରିଥିଲି ଯେ କେବେ କମ୍ପ୍ଲିଟ୍ ହେଇଯିବ, କେବେ କମ୍ପ୍ଲିଟ୍ ହେଇଯିବ। ମୁଁ ଭାବିଥିଲି ମୋର ବର୍ଷେ ହେବ ପଛେ ମୋର କମ୍ପ୍ଲିଟ୍ ହେବନି, ସବସ୍କ୍ରାଇବର କମ୍ପ୍ଲିଟ୍ ହେବେନି। କାହିଁକିନା ମୋ ସମସ୍ତେ ଯେଉଁମାନେ ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି, ସେମାନେ ମନ ଭିତରେ କିଛି ନା କିଛି ଟିକେ ଚାଲିଥିବ, କାଳେ ହେବ ନ ହେବ। ତ ମୋ ମନରେ ବି ସେମିତି ଥିଲା। 100% ମୁଁ ଆଉ ତ କନଫିଡେଣ୍ଟ ନଥାଏ କାହାର। ମୋର ବି 100 ନଥିଲା। ମୁଁ କହିଥିଲି ଯେମିତି ମୋର 50-50 ଥିଲା, ହେଇପାରେ ନ ହେଇପାରେ, ତ 50-50 ହେଇକି ଥିଲା। ବଟ୍ ଯେତେବେଳେ ମୋ ଟିକେ ଟିକେ ଭ୍ୟୁଅର୍ ବଢ଼ିଲେ ବା ସବସ୍କ୍ରାଇବର ବଢ଼ିଲା, ତାପରେ ଧୀରେ ଧୀରେ ମନ ଭିତରେ ଆସିଲା ଯେ ହଁ, ମୋର କମ୍ପ୍ଲିଟ୍ ହେଇଯିବ। ମୁଁ ଭାବିଥିଲି ଜୁଲାଇ ଲାଷ୍ଟ ଆଡ଼ିକି ହେବ, ବଟ୍ ଜୁଲାଇ ମାନେ ଏଇ 10 ତାରିଖରେ ହିଁ ମୋର, 9 ତାରିଖ ରାତିରେ ହିଁ ମୋର କମ୍ପ୍ଲିଟ୍ ହେଇଗଲା। ମୁଁ ଭାବିଥିଲି ଯଦି ଦିନକୁ ତିନିଟା ଚାରିଟା ବି ସବସ୍କ୍ରାଇବର ବଢ଼ନ୍ତି, ତ ତାପରେ ଯାଇକି ଜୁଲାଇ ଲାଷ୍ଟ ତ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ମୋର ଜୁଲାଇ 9 ତାରିଖରେ ହିଁ କମ୍ପ୍ଲିଟ୍ ହେଇଗଲା। ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା। ଆଉ ଯେଉଁମାନେ ୟୁଟ୍ୟୁବର ସେମାନେ ବୁଝିପାରିବେ ମୋର, ମାନେ ବୁଝିପାରିବେ। ବାକି ତ ଯେଉଁମାନେ ଦେଖୁଛନ୍ତି ସେମାନେ ବି ଚାହୁଁଥିବେ, ଭ୍ୟୁଅର୍ ମାନେ, ସବସ୍କ୍ରାଇବର ମାନେ ଯଦି କେହି ମୋତେ ଯଦି ବହୁତ ଭଲ ପାଉଥିବେ କି ଚାହୁଁଥିବେ କି ଦିଦିଙ୍କର ହେଇଯାଉ କି କ'ଣ ହେଇଯାଉ। ଆକ୍ଚୁଆଲି ମୋର ସେଇଟା କମ୍ପ୍ଲିଟ୍ ହେଇଗଲା। ମୁଁ ବହୁତ ଖୁସି। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୋର ବହୁତ ସାରା ସବସ୍କ୍ରାଇବର ଅଛନ୍ତି, ବହୁତ ସାରା ଭ୍ୟୁଅର୍ ଅଛନ୍ତି। ଆଉ ସବସ୍କ୍ରାଇବର, ଭ୍ୟୁଅର୍ ଯେତିକି ମୋତେ ରେଗୁଲାର କମେଣ୍ଟ କରୁଛନ୍ତି, ସମସ୍ତଙ୍କ ନାଁ ମୋର ମନେ ଅଛି, ସମସ୍ତଙ୍କ ନାଁ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍। ଏଇ ଯେଉଁ ନେକ୍ସଟ ସଣ୍ଡେ, ଆଜି ତ ହେଇଗଲା ଯେ ଶୁକ୍ରବାର, ଆଉ ଶନିବାର ମୋର ଏଇ ବ୍ଲଗ୍ଟା ପୋଷ୍ଟ କରିବି, କାଲି ଶନିବାର ପୋଷ୍ଟ କରିବି। ଆଉ ମୁଁ ରବିବାର ଲାଇଭ୍ ଆସିବି। ରବିବାର ଫାଷ୍ଟ ଲାଇଭ୍ ଯେଉଁଟା ମୁଁ ରବିବାର ଆସିବି, ମାନେ ଏଇ ଆପଣମାନଙ୍କୁ thank you କହିବା ପାଇଁ 1K ଖୁସିରେ ହିଁ ମୁଁ ସଣ୍ଡେ 3:30ରେ ଲାଇଭ୍ ଆସିବି। ଆପଣମାନେ ଯେଉଁମାନେ ମୋତେ ଫଲୋ କରୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ମୁଁ ଆପଣମାନଙ୍କ ମାନେ କଥା ହୁଏ, ମୁଁ ଚାହୁଁଛି ଆପଣମାନଙ୍କ ସହିତ କଥା ହେବା ପାଇଁ, ତ ପ୍ଲିଜ୍ ଆପଣମାନେ ସମସ୍ତେ ଯେଉଁ ଭିଡ଼ିଓ ଦେଖିବେ, ତ ପ୍ଲିଜ୍ ଜଏନ୍ କରିବେ। 3:30ରେ ମୁଁ ଲାଇଭ୍ ଆସିବି, ସଣ୍ଡେ 3:30, ଏଇ ସଣ୍ଡେ 12 ତାରିଖ। ଆଜି 10 ତାରିଖ ହେଇଗଲା, ଶୁକ୍ରବାର, ଶନିବାର, ରବିବାର ଯେଉଁ 12 ତାରିଖ ସଣ୍ଡେ 3:30ରେ ଆସିବି। 3:30ରେ ଏଇଥିପାଇଁ ଆସିବି ଯେ କାହିଁକିନା ଆପଣମାନେ ସେଇ ଟାଇମ୍ରେ ସମସ୍ତଙ୍କର ପ୍ରାୟ ଲଞ୍ଚ ସରିଯାଇଥିବ। ମୋ ମ୍ୟାକ୍ସିମମ୍ ଅତି ବେଶୀରେ 2ଟା 2:30 ଭିତରେ ସମସ୍ତଙ୍କର ସରିଯାଏ। ଯେମିତି ମୁଁ ମୋ ବିଷୟରେ କହୁଛି, ମୋ ଭଳିଆ ଯଦି କେହି ଥିବେ, ତାହେଲେ ମ୍ୟାକ୍ସିମମ୍ 2ଟା 2:30 ଭିତରେ ଲଞ୍ଚ ସରିଯାଉଛି। ତାପରେ ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ଜଏନ୍ କରିବେ। ମୁଁ 3:30କୁ, ସିଧା 3:30କୁ ଲାଇଭ୍ ଆସିବି। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, କାହିଁକିନା ମୁଁ ଆପଣମାନଙ୍କୁ ପର୍ସନାଲି ସମସ୍ତଙ୍କୁ ମୁଁ ଧନ୍ୟବାଦ, thank you କହିବାକୁ ଚାହୁଁଛି ବା ଧନ୍ୟବାଦ କହିବାକୁ ଚାହୁଁଛି। ତ ଆପଣ ସମସ୍ତେ ମୋ ଲାଇଭ୍ ସେସନ୍ରେ ଆପଣମାନେ ମୋତେ ଜଏନ୍ କରନ୍ତୁ। ମୁଁ ସମସ୍ତଙ୍କ ସହିତ କଥା ହେବାକୁ ଚାହୁଁଛି, ମନ ଖୋଲି ପୁରା କଥା ହେବି। ଯେତେ ଟାଇମ୍ ହଉ ମୁଁ ପଛେ, ଆପଣ ଯଦି ଫ୍ରି ଅଛନ୍ତି ତାହେଲେ ଯେତେ ଟାଇମ୍ କହିବେ ସେତେ ଟାଇମ୍ ମୁଁ କଥା ହେବି। ସଣ୍ଡେ ମୁଁ 3:30ରୁ 4:30 ହଉ, 5ଟା ହଉ, ଯେତେ ଯାଏଁ ହଉ ମୁଁ କଥା ହେବି। ତ ପ୍ଲିଜ୍ ଆପଣ ସମସ୍ତେ ମୋତେ ସଣ୍ଡେ 3:30ରେ, 12 ତାରିଖ ସଣ୍ଡେ 3:30ରେ ମୋତେ ଲାଇଭ୍ ସେସନ୍ରେ ଜଏନ୍ କରିବେ। ଯଦି ମୋର କମ୍ୟୁନିଟି ଆସିଯାଏ, ମୁଁ ତ ଆପ୍ଲାଏ କରିଦେଇଛି, ଯଦି କମ୍ୟୁନିଟି ଆସିଯାଏ ତାହେଲେ କମ୍ୟୁନିଟିରେ ମୁଁ କାଲି ବି ଦେଇଦେବି। ସଟରଡେ ଅଛି, କାଲି ବି ମୁଁ ଦେଇଦେବି। ଯଦି ବାଇଚାନ୍ସ ନ ଆସିଲା, ମୁଁ ସେଥିପାଇଁ କହିଦେଉଛି ଆଗରୁ। ତ ଆପଣମାନେ ଲାଇଭ୍ରେ ଜଏନ୍ କରନ୍ତୁ। ଆଉ ଏଇଟା ଥିଲା ମୋର ଖୁସିର କଥା। ମୁଁ ସମସ୍ତଙ୍କୁ, ମୁଁ ଆପଣମାନଙ୍କ ପାଇଁ ପର୍ସନାଲି ଆପଣମାନଙ୍କୁ thank you କହିବା ପାଇଁ ଆଉ ଗୋଟେ ବ୍ଲଗ୍ ବନେଇବି, ସିଓର ବନେଇବି। ଆଉ ତାପରେ ଯେଉଁ ମ୍ୟାରେଜ୍ ଷ୍ଟୋରି ମୁଁ କହୁଥିଲି, ଆକ୍ଚୁଆଲି ମୋର ତ ଥିଲା ମୁଁ ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ ପରେ ହିଁ ମ୍ୟାରେଜ୍ ଷ୍ଟୋରି ବନେଇବି। ବଟ୍ ହଜବେଣ୍ଡ କହିଲେ ଆଉ କେତେଟା 30-35 ଜଣ ଅଛନ୍ତି ସବସ୍କ୍ରାଇବର, ଯଦି କମ୍ପ୍ଲିଟ୍ ହେଇଯାଉଛି ତାହେଲେ ସଣ୍ଡେକୁ ଆମେ ବନେଇବା ମ୍ୟାରେଜ୍ ଷ୍ଟୋରିରେ ଯେଉଁଟା ବ୍ଲଗ୍ ବନେଇବା। ସତକୁ ସତ ମୋର କାଲି କମ୍ପ୍ଲିଟ୍ ହେଇଗଲା। ତ ହଜବେଣ୍ଡ କହିଲେ ସଣ୍ଡେ ବି ସେ ରହିବେ, ତ ସଣ୍ଡେ ଆମେ ସେ ଯେଉଁ ଲାଇଭ୍ରେ ବି ଆସିବା, ପ୍ଲସ୍ ମ୍ୟାରେଜ୍ ଷ୍ଟୋରି ବିଷୟରେ ଯେଉଁ ବ୍ଲଗ୍ ବନେଇବା କଥା ସେଇଟା ବି ବନେଇବା। ଆଉ ଯଦି ମାନେ ମୁଁ କେତେ ମୁଁ ଜାଣିନି ମୁଁ ଆପଣମାନଙ୍କୁ କେମିତି କହିକି ଧନ୍ୟବାଦ କରିବି, ବଟ୍ ଧନ୍ୟବାଦଟା ବହୁତ ଛୋଟ ଗୋଟେ ୱାର୍ଡ଼। କିନ୍ତୁ ସେ ତା ଛଡ଼ା ମୋ ପାଖରେ ଏବେ ଆଉ କେହି ତ ମୋ ପାଖରେ ନାହାନ୍ତି। ସମସ୍ତେ ମୋତେ ମାନେ ମୋର ୟୁଟ୍ୟୁବ୍ ଥ୍ରୋରୁ ମୋର ଯାହା ବି ଫ୍ରେଣ୍ଡ ହେଇଛନ୍ତି, କିଏ ବି ଭଉଣୀ ଭଳିଆ, ଦିଦି ଦିଦି ସମସ୍ତେ କହୁଛନ୍ତି। ମୋତେ ଏତେ ଖୁସି ଲାଗୁଛି। ସମସ୍ତଙ୍କ ନାଁ ବି ମୋର ମନେ ଅଛି, ମୁଁ କହିବି, ସେଇଦିନ ହିଁ କହିବି। ଆଉ ତ ୱେଟ୍ କରନ୍ତୁ, ସଣ୍ଡେ ଯାଏଁ ଲାଇଭ୍ରେ ଆସିବି। ଆପଣମାନେ ମୋତେ ଜଏନ୍ କରନ୍ତୁ, ସପୋର୍ଟ କରନ୍ତୁ। ଏମିତି ଆଗକୁ ସମସ୍ତେ ମୋତେ ସପୋର୍ଟ କରନ୍ତୁ। ଆଉ ତ ଏଇ ଆଉ କ'ଣ, ମୁଁ ବେଶୀ ଖୁସି ହେଇଯାଇଛି। ମୁଁ କ'ଣ କହିବି ମୁଁ ଜାଣି ବି ପାରୁନି। ଆପଣମାନେ ବୁଝିପାରୁଥିବେ ମୋର କଥାବାର୍ତ୍ତାରୁ ମୁଁ କ'ଣ କହିବି, ମୁଁ ବି କିଛି ଜାଣିପାରୁନି। ସେଇ ଏଇ କଥା ଥିଲା ଆଜି ମୋର କହିବାର ଆପଣମାନଙ୍କୁ। ଆଉ ମୁଁ ବହୁତ ଖୁସି, ସିରିୟସଲି ମୁଁ ବହୁତ ଖୁସି। ମୁଁ ବି ଭାବିନଥିଲି ଏତେ ଜଲ୍ଦି ମୋର 1K ହେଇଯିବ ବୋଲି। ମୁଁ ଭାବିଥିଲି ଗୋଟେ ବର୍ଷ ତାର ଥିଲା କ୍ରାଇଟେରିଆ ଯେ ଗୋଟେ ବର୍ଷ ଭିତରେ, 12 ମାସ ଭିତରେ। ମୁଁ ଭାବିଥିଲି ସେ 12 ମାସ ବେଳକୁ ହେଇପାରେ, ନ ହେଇପାରେ, ଏମିତି ମୋର ଥିଲା। ବଟ୍ ମୋତେ 6-7 ମନ୍ଥରୁ ମୋର କମ୍ପ୍ଲିଟ୍ ହେଇଗଲା। ତ ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ କ'ଣ କହିବି? ଆଉ କିଛି ମୋ ପାଖରେ କହିବା ପାଇଁ ନାହିଁ। ଆଉ ବ୍ଲଗ୍ ଏମିତିରେ ବି କଥା ହଉ ଏଠି 7-8 ମିନିଟ୍ ହେଇଗଲାଣି। ତାପରେ ଷ୍ଟାର୍ଟିଂରୁ କଥା ହେଇଥିଲି 3 ମିନିଟ୍, ତାପରେ ବନେଇଥିଲି, ଇଏ ତ ହେଇଗଲାଣି 20-22 ହେଇଯିବ, 20 ମିନିଟ୍ ଖଣ୍ଡେ। ତ ବେଶୀ ବଡ଼ ବ୍ଲଗ୍ ମୁଁ କରିବାକୁ ଚାହୁଁନି, ବଟ୍ ଏମିତି କଥା ଥିଲା ତ ସେଥିପାଇଁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ମାନେ ମେ ବି ଆଗକୁ ଆପଣମାନଙ୍କ ସହିତ ମୁଁ ଲାଇଭ୍ରେ ସଣ୍ଡେ, ହଁ, କାଲି ତ ସଟରଡେ, ଏଇଟା ମୁଁ ପବ୍ଲିଶ କରିବି। ସଣ୍ଡେ ଦିନ ମୁଁ ଲାଇଭ୍ରେ ଆପଣମାନଙ୍କ ସହିତ ଡାଇରେକ୍ଟ ଦେଖାହେବି। ତ ନିଶ୍ଚୟ ମୋତେ ଜଏନ୍ କରନ୍ତୁ, ସପୋର୍ଟ କରନ୍ତୁ। ରହିଲି, ନମସ୍କାର।